ତରଫରୁ, ଆମ ପରିବାର ତରଫରୁ, ମୋର ଫ୍ରେଣ୍ଡସ୍, ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ମେରି କ୍ରିସମାସ୍। ତ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, କୁଆଡ଼େ ଯାଇ ହେବନି, କାରଣ ଅଲରେଡ଼ି ଆପଣମାନେ ଜାଣିସାରିଛନ୍ତି ଯେମିତି ଓମିକ୍ରନ୍ ଆସିଯାଇଛି। ତ ଘରେ ସେଲିବ୍ରେଟ୍ କରିବା ପାଇଁ ବଡ଼ଦାଣ୍ଡ ଆକ୍ଚୁଆଲି ଖ୍ରୀଷ୍ଟିଆନ ମାନଙ୍କର। ଆଜିକାଲି ତ ଯେହେତୁ ଆମେ ସମସ୍ତେ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରୁଛନ୍ତି, ତ ସେଥିପାଇଁ ମୁଁ ଭାବିଲି ଘରେ ଗୋଟେ ଛୋଟ ସେଲିବ୍ରେସନ୍ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଯାହା ବି ହୁଏ ସବୁକିଛି ମଣିଷର ପେଟରୁ ନେଇ ହିଁ ହୁଏ। ତ କେବଳ ଏମିତି ଡେକୋରେଟ୍ କରିକି ସେମିତି କରି ତ ସମସ୍ତେ ସେଲିବ୍ରେଟ୍ କରନ୍ତି। ତ ମୋତେ ସମସ୍ତଙ୍କୁ, କାରଣ ଏଇଥିରେ ହିଁ ସମସ୍ତଙ୍କୁ ଖୁସି ଲାଗେ, କାରଣ ଖାଦ୍ୟ ଖାଇଦେଲେ
ଖାଦ୍ୟ ଖୁଆଇବା ପାଇଁ ମୋତେ ବହୁତ ଭଲ ଲାଗେ।
ଘରେ ଭାବିଛି କିଛି ଛୋଟ ଛୋଟ ଜିନିଷ ତିଆରି କରିବା ପାଇଁ, ମାନେ କେକ୍ ନୁହଁ। ତ କେକ୍ ପାଇଁ ତ ଡ୍ରାଇ ଫ୍ରୁଟ୍ସ ଦରକାର। ଯେହେତୁ ଘରେ କେହି ନାହାନ୍ତି, ତ ଡ୍ରାଇ ଫ୍ରୁଟ୍ସ ପାଇଁ ମୁଁ ଆଣିପାରିଲିନି ମାର୍କେଟ ଯାଇକି, କାରଣ ଝିଅ ଯେହେତୁ ଛୋଟ, ମାର୍କେଟ ମୁଁ ଯାଇପାରିଲିନି। ତ ଭାବିଲି ମୁଁ କେକ୍କୁ ମାର୍କେଟରୁ ମଗେଇଦେବି। ଯଦି ଆପଣମାନେ ପ୍ଲମ୍ କେକ୍ର ରେସିପି ଜାଣିବାକୁ ଚାହାନ୍ତି, ତ ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ ରେସିପି ସେ ତିଆରି ଆପଣମାନଙ୍କ ସହିତ ପଠାଇବା ପାଇଁ ସେ ରେସିପିଟି। ଯେହେତୁ ଆଜି ମୁଁ କରିପାରିନି, କିନ୍ତୁ ଆପଣମାନେ ଯଦି ଚାହାନ୍ତି, ତାହେଲେ ମୁଁ ଆପଣମାନଙ୍କ ସହିତ ସେ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜି ଯେହେତୁ ଖ୍ରୀଷ୍ଟମାସ, ତ ବଡ଼ ଦିନ ଆମ ଘରେ, ମାନେ ମୋ ଶାଶୁ ଘରେ କିଛି ନା କିଛି ଛଣାଛଣି, ମାନେ ଫ୍ରାଇଡ଼୍ ଆଇଟମ୍ ବହୁତ କିଛି ନା କିଛି ହୁଏ, ପୁରୀ, ପକୋଡ଼ା, ବାଇଗଣ ଫାଇଗଣ, ଯେତେ ଟାଇପ୍। ତ ଘରେ ଆଜି କେହି ନାହାନ୍ତି, ତ ସେଥିପାଇଁ ମୁଁ ଭାବିଲି ସବୁ ତ ରାତିରେ ଆସିବେ, ତ କରିବି ବି କାହା ପାଇଁ? ଘରେ ବାବା, ମା, ମୁଁ ଆଉ ଝିଅ। ତ ଭାବିଲି ପୁରୀ କରିନେଲେ କେମିତି ହେବ? ଡିନରରେ ବି ସମସ୍ତେ ଖାଇନେବେ। ପୁରୀ, ବୁଟ ଆଳୁ ତରକାରୀ ଆଉ କ୍ଷୀରି। ବର୍ତ୍ତମାନ ମୁଁ ନଳି ଛାଣି ନେଇଥିଲି କିଛି, ତ ଯେଉଁଟାକି ବାବା, ମା ଆଉ ଝିଅ ଖାଇସାରିଲେଣି। ଆଉ ବର୍ତ୍ତମାନ ମୁଁ ଚାଲିଲି ପୁରୀ ବେଲିବା ପାଇଁ। ଆପଣମାନେ ଖ୍ରୀଷ୍ଟମାସରେ କେମିତି କ'ଣ ସବୁ ସେଲିବ୍ରେଟ୍ କରନ୍ତି,
ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ବର୍ତ୍ତମାନ ମୋର ଆସିଗଲେ ସାନ୍ଟା ଡ୍ୟାନ୍ସିଂ ପୋଜ୍ ନେଇ। ଆଉ ଆଗକୁ ବି ବହୁତ କିଛି ନୂଆ ନୂଆ ଜିନିଷ ଦେଖିବାକୁ ଅଛି। ଆମେ କିଛି ସେଲିବ୍ରେଟ୍ କରିଛୁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣ ସବୁକିଛି ଜାଣିପାରିବେ।
ବର୍ତ୍ତମାନ ମୁଁ ଆସିଯାଇଛି ପୁରୀ ବେଲିବା ପାଇଁ। କ୍ଷୀରି ଅଲରେଡ଼ି ବସି ଯାଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି କ୍ଷୀରି ବସି ଯାଇଛି, ନଳି ତ ଛାଣି ସାରିଲିଣି। ଏଠି ବୁଟ ଆଳୁ ପାଇଁ ପ୍ରେସରରେ ମୁଁ ବସେଇ ନେଇଛି। ଆଉ ବର୍ତ୍ତମାନ ମୁଁ ଏଠି ପୁରୀ କରିବା ପାଇଁ ପୁରା ରେଡ଼ି ଅଛି, ପୁରା ବି କରିନେଇଛି। ଆଉ ଚାଲିଲି ପୁରୀ ବେଲିବା ପାଇଁ। ତ ଆପଣମାନଙ୍କୁ ସହିତ ମୁଁ ଅଲରେଡ଼ି ବୁଟ ଆଳୁ କରିର ରେସିପି ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ଯେହେତୁ ଆମେ ମା ହେଉଛି ଓମ୍ ଶାନ୍ତି, ତ ସେଥିପାଇଁ ଘରେ ବିନା ପିଆଜ ରସୁଣର ଆଇଟମ୍ ବେଶୀ ହୁଏ। ପିଆଜ ରସୁଣ ବି ହୁଏ, କିନ୍ତୁ ଅଲଗା ରୋଷେଇ ଘରେ। ଏଇଟା ହେଉଛି ଆମର ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ରୋଷେଇ ଘର। ତ ବର୍ତ୍ତମାନ ମୁଁ ଚାଲିଲି ପୁରୀ ବେଲିବା ପାଇଁ। ଆପଣମାନେ ଯଦି କିଛି ରେସିପି ଜାଣିବାକୁ ଚାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଯେମିତି କ୍ଷୀରି, ପୁରୀ କେମିତି ଆପଣ ସହଜରେ ଜଲ୍ଦି ଆପଣ ବନେଇ ପାରିବେ, ତାର ଟ୍ରିକ୍ ବି ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନେବି, ଯଦି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ମୁଁ ଚାଲିଲି ଏବେ ପୁରୀ ଛାଣିବାକୁ। ୱାଓ, ପୁରୀ ମୋର ପୁରା ପୁରା ପୁରା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ କେମିତି ଲାଗୁଛି? ଅଲରେଡ଼ି ଆହୁରି ରେଡ୍ ରେଡ୍ ହେବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେଇ ମୋର ରୋଷେଇ ଅଧା ବି ସରିଗଲାଣି। ବାସ୍ ଖାଲି ବୁଟ ଆଳୁ ତରକାରୀଟି କରିବାକୁ ବାକି ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ସବୁ କ'ଣ କ'ଣ ସବୁ ପ୍ରିପେୟାର କରୁଛି, କାରଣ ଆ ପରେ ବହୁତ ବଡ଼ ସରପ୍ରାଇଜ୍ ଅଛି, କାରଣ ଗିଲିର ଡିମାଣ୍ଡରେ ଆମେ କିଛି ଆଜି ସେଲିବ୍ରେଟ୍ କରିବାକୁ ଯାଉଛୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଠି ଆପଣ ଜାଣିପାରୁଥିବେ ଆଜି ଆମେ କ'ଣ ସେଲିବ୍ରେଟ୍ କରୁଛୁ। ତ ଆଜି ଆମେ ଖ୍ରୀଷ୍ଟମାସ ଡେ ସେଲିବ୍ରେଟ୍ କରୁଛୁ, କାରଣ ଗିଲିର ଡିମାଣ୍ଡ ଥିଲା ଆଜି। ଦେଖନ୍ତୁ, ସେ କେତେ ଏକ୍ସାଇଟେଡ଼୍ ବି ଅଛି। ଗିଲିର ଖୁସିଟାକୁ ଆପଣ ନିଜେ ଅନୁଭବ କରିପାରୁଥିବେ, କାରଣ ଆଉ ଖୁସି ହେଇକି ଆହୁରି ଡବଲ୍ ହେଇଗଲା, କାରଣ ବେଶୀ ଗ୍ୟାଦରିଂ ମାନେ ଲୋକମାନଙ୍କ ପାଖରେ ତାକୁ ସବୁକିଛି ସେଲିବ୍ରେଟ୍ କରିବାକୁ ଭଲ ଲାଗେ। ତ ଏଠି କେହି ନଥିଲେ, ଯେମିତି ଆମ ଖୁଡ଼ି ଶାଶୁ, ସେମାନେ ସବୁ ଯାଇଥିଲେ ଭୁବନେଶ୍ୱର ସେଲିବ୍ରେଟ୍ କରିବା ପାଇଁ। ଆଉ ପାଖରେ ଯେଉଁମାନେ ଭଡ଼ା ଥିଲେ, ସେମାନେ ବି ଯାଇଥିଲେ ମାର୍କେଟ। ତ ଆମେ ଭାବିଥିଲୁ ଆମେ ତିନି ଜଣ ହିଁ ସେଲିବ୍ରେଟ୍ କରିବୁ, କିନ୍ତୁ ହଠାତ୍ କେମିତି କ'ଣ ସମସ୍ତେ ଆସିଗଲେ। ଆଉ ଯାହାକୁ ଦେଖି ସିଏ ବହୁତ ଖୁସି, ଆଉ ତାକୁ ଦେଖି ଆମେ ବି ବହୁତ ଖୁସି। ତ ସମସ୍ତେ ଆସିଯାଇଛନ୍ତି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କ୍ରିସମସ୍ ଡେ। ଏଠି ଦେଖନ୍ତୁ, ଝିଅକୁ ଗିଫ୍ଟସ୍ ବି ବହୁତ ମିଳିଯାଇଛି ତାର କିଣ୍ଡର ଜୟଲେ, ଯେଉଁଟାକି ସେ ଆପଣମାନଙ୍କ ସହିତ ସେୟାର କରିବ। ଯେହେତୁ ଆଜି କ୍ରିସମସ୍ ଡେ, ସମସ୍ତେ ଆମେ ଯେମିତି ବାର୍ଥଡ଼େରେ ଆମେ କ୍ୟାଣ୍ଡେଲକୁ ମାନେ ଲିଭଉ, କିନ୍ତୁ ଆଜି ଆମେ କ୍ୟାଣ୍ଡେଲ୍ ସମସ୍ତେ ଲଗେଇଛୁ। ଯେହେତୁ ତାଙ୍କର ଆଜି ବାର୍ଥଡ଼େ ଥିଲା, ତ ଆଜି ଆମେ ସମସ୍ତେ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଆମେ ଲଗେଇଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ତ କେକ୍ କଟିଂ ସରିଯାଇଛି। ତ ବର୍ତ୍ତମାନ ଆଜିର ଧମାଲ ଏତିକିରେ ଶେଷ ନାହିଁ। ବର୍ତ୍ତମାନ ଆମେ ଯିବୁ ଆଉ ଗୋଟେ କେକ୍ କଟିଂ କରିବା ପାଇଁ, ଯେଉଁଟାକି ହୋମ୍ ମେଡ଼୍ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା, ପ୍ଲମ୍ କେକ୍, ଯେଉଁଟାକି ଗେଲିର ପିସିମାନେ କରିଥିଲେ। ଠିକ୍ ଅଛି, ମାନେ ଆମେ ଖୁଡ଼ି ଶାଶୁଙ୍କ ଘରକୁ ଯିବୁ, ତ ତାଙ୍କ ଘରେ ଦେଖା ହେବ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ହେ ଗାଇସ୍, ତ ଆମେ ଆସି ପହଞ୍ଚିଗଲୁଣି ଖୁଡ଼ି ଶାଶୁଙ୍କ ଘରେ। କେକ୍ ବି ରେଡ଼ି, ସମସ୍ତେ ବି ରେଡ଼ି, ଆଉ ସମସ୍ତେ ଏଇଠି ଗେଲି ସହିତ ମସ୍ତି କରୁଛନ୍ତି। ଆଉ କେକ୍ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗିଛି, ଆଉ ଟେଷ୍ଟ ବି ଆକ୍ଚୁଆଲି ବହୁତ ଭଲ ହେଇଥିଲା।
ଆଉ ଚାଲନ୍ତୁ କେକ୍ କଟିଂ କରିବା ଆଉ ଜିସସ୍ଙ୍କ ପାଖରେ ପ୍ରାର୍ଥନା କରିବା, ନେକ୍ସଟ ଇୟର୍କୁ ଆମେ ସେମିତି 25 ଡିସେମ୍ବରକୁ ବହୁତ ଧୁମଧାମରେ ସେଲିବ୍ରେଟ୍। I Hope ଆପଣମାନଙ୍କୁ ଆଜିର ଡବଲ୍ ଧମାକା, ମାନେ ଡବଲ୍ ସେଲିବ୍ରେସନ୍ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଛି ଭୁଲ ଭଟକା ହେଇଯାଇଥାଏ, ତ ସେଥିପାଇଁ ସରି। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ କିଛି ନ୍ୟୁ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ମେରି କ୍ରିସମାସ୍।